ଭାଙ୍ଗିଗଲା ଅଭିନେତ୍ରୀ ଝିଲ୍ଲିକଙ୍କ ସ୍ୱପ୍ନ। ହଁ ଦର୍ଶକ ବନ୍ଧୁ, ରାଜ୍ୟର ଜଣେ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଅଭିନୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ରାଜନୀତିରେ ଏକ ପରିଚୟ ସୃଷ୍ଟି କରିବାକୁ ମନ ବଳାଇଥିଲେ ଝିଲିକ। କିନ୍ତୁ ତାଙ୍କର ଏ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଝିଲିକ ଚାହୁଁଥିବା ଆସନରେ ନବୀନ ଆଉ କାହାକୁ ପ୍ରାର୍ଥୀ କରିଦେଇଛନ୍ତି, ଯାହାପରେ ଝିଲ୍ଲିକଙ୍କ ସହିତ ତାଙ୍କ ଫ୍ୟାନ୍ସମାନଙ୍କ ମନ ବି ଭାଙ୍ଗି ଯାଇଛି। ତେବେ କୋରେଇରେ ବିଜେପିରୁ ଅଭିନେତା ଆକାଶ ଦାସ ନାୟକ ଛିଡ଼ା ହୋଇଥିବା ବେଳେ ତାଙ୍କ ବିରୁଦ୍ଧରେ ନବୀନ ଜଣେ ଅଭିନେତ୍ରୀଙ୍କୁ ଛିଡ଼ା କରିବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ଝିଲିକ ନିଜେ ଏହି ଆସନରୁ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ବୋଲି ମତ ପ୍ରକାଶ କରିଥିଲେ, ଯାହାପରେ ଏଥର କୋରେଇରେ ଦୁଇ ସିନେ ଷ୍ଟାରଙ୍କ ଲଢ଼େଇ ଦେଖିବାକୁ ମିଳିବ ବୋଲି ଆଲୋଚନା ଚାଲିଥିଲା। କିନ୍ତୁ ଏଭଳି କିଛି ବି ହେଲାନି। ଦଳ ଝିଲ୍ଲିକଙ୍କ ଉପରୁ ଭରସା ଉଠାଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇ ଆସନ ପାଇଁ ପ୍ରାର୍ଥୀ କରିଛି, ଯାହାପରେ ବବିଙ୍କ ପାଇଁ ଝିଲ୍ଲିକଙ୍କ ଟିକେଟ କଟିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେବେ କୋରେଇରେ ବବିଙ୍କ ସଂଗଠନ ମଜବୁତ ଥିବାବେଳେ ଏହା ତାଙ୍କ ମାଙ୍କ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଏଥର କୋରେଇ ଆସନ କାହା ହାତକୁ ଯାଉଛି ଏବଂ ନବୀନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ନିର୍ବାଚନରେ କେତେ ପ୍ରଭାବ ପକାଉଛି। Bureau report, Rio news.